ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଉ କାଟିବା ପାଇଁ ଆଜି ମୁଁ ଭିଡ଼ିଓ କରିଛି। ଆଉ ସମସ୍ତଙ୍କୁ କାଟି ଆସିନି ତ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା। ଆଉର ପାଞ୍ଚଟି ପାଖୁଡ଼ା ଥାଏ, ତାର ଏମିତି ଲେୟାର ଲେୟାର ହେଇକି ଯେଉଁ ପାଖୁଡ଼ା ଥାଏ, ଦେଖି ଦେଖି ଗୋଟେ ଗୋଟେ କରିକି କାଟିବା। ଫାଷ୍ଟ ପାଖୁଡ଼ା ଦେଖୁନ କାଟି ସାରିଲେ, ପୁଣି ସେକେଣ୍ଡ ପାଖୁଡ଼ାର କେଉଁଠି ତାର ଲେୟାର ଅଛି ଦେଖିକି ତା ମୂଳରୁ କାଟିକି ତାକୁ ହାତରେ ଏମିତି ଟାଣିକି ବାହାର କରିବା ପାଇଁ ପଡ଼ିବ, ନହେଲେ ଏଇଟା ଇଜିଲି ବାହାରେନି। ପୁଣି ଥାର୍ଡ଼ ପାଖୁଡ଼ା କେଉଁଠି ଲେୟାର ହେଇକି ଅଛି ଦେଖିକି ତାକୁ ଆମେ କାଟିବା। ଦେଖିପାରୁଥିବେ କେମିତି କାଟା ହେଉଛି। ଟିକେ ଭିତରକୁ ଦାବିକି କାଟିକି ହାତରେ ତାକୁ ଟାଣିବା ପାଇଁ ପଡ଼ିବ। ଥାର୍ଡ଼ ପାଖୁଡ଼ା ବାହାରିଲା। ପୁଣି ଫୋର୍ ପାଖୁଡ଼ା ସେମିତି ଦେଖିବା କେଉଁଠି ତାର ଲେୟାର ହେଇକି ଅଛି। ଦେଖନ୍ତୁ, ଫୋର୍ ପାଖୁଡ଼ା ବି ବାହାରିଗଲା। ଆଉ ମଝିରେ ଯେଉଁ ଫୁଲ ଅଛି ତାକୁ ଖିଆଯିବନି, ତାକୁ ଆମେ ବାହାର କରିକି ପକାଇଦେବା। ଆରବ ଏଠି ବସିକି ଦେଖୁଛି ସବୁ, ଓ କେମିତି କାଟାଯିବ ସେ ବସିକି ଦେଖୁଛି। ଦେଖନ୍ତୁ, କାଟା ସରିଗଲା। ଏ ଭିତର ପଟର ଗୋଟେ ହ୍ୱାଇଟ୍ କଲର୍ ପତଳା ଚୋପା ଗୋଟେ ବାହାରିବ, ତାକୁ ଆମେ ଫାଷ୍ଟ ବାହାର କରିବା। ଫାଷ୍ଟ ଧ୍ୟାନ ଦେବେ, ଫାଷ୍ଟ ଚୋପା କାଢ଼ିବାନି, ଫାଷ୍ଟ ପତଳା ଚୋପା ଯେଉଁ ଭିତର ପଟ ଯେଉଁଟା ଥାଏ ସେଇଟାକୁ ଏମିତି ଟିକେ କାଟିକି ବାହାର କରିବା ପାଇଁ ପଡ଼ିବ। ଯଦି ଫାଷ୍ଟ ଆପଣ ଚୋପା କାଟି ଦେଉଛନ୍ତି ତାହେଲେ ଓଉ ଧରିକି କାଟିବା ପାଇଁ କଷ୍ଟ ହେବ, ହାତରୁ ଖାଲି ଖସରିବ। ସେଥିପାଇଁ ଆମେ ତା ଭିତର ଚୋପାଟାକୁ ଫାଷ୍ଟ ବାହାର କରିବା, ତାପରେ ଯାଇକି ଉପର ଚୋପାଟାକୁ ବାହାର କରିବା। ଯଦି ଦେଖିବେ ଆପଣଙ୍କୁ ଇଜିଲି ଯଦି ତା ଭିତରେ ଚୋପାଟା ନ ବାହାରୁଛି, ତାହେଲେ ଛୋଟ ଛୋଟ ପିସ୍ ବି ଆପଣ କରିପାରିବେ। ପିସ୍ କରିକି ବି ତା ଭିତରୁ ବାହାର କରିପାରିବେ। ଦେଖନ୍ତୁ, ଉପର ଭିତର ଚୋପା ବାହାରିଗଲା। ଏବେ ମା ଉପର ପଟ ଚୋପାଟାକୁ କେଳୁଛନ୍ତି।